ବିହାର ଭୋଟ ତ ସରିଛି, ଆଉ ତା ସହିତ ଆସିଯାଇଛି ଏକ୍ଜିଟ୍ ପୋଲ୍। ସବୁ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ ସଂଖ୍ୟା ଗରିଷ୍ଠତା ମିଳୁଥିବାର ଦେଖାଯାଇଛି। ଏକ୍ଜିଟ୍ ପୋଲ୍ରେ ମହାଗଠବନ୍ଧନ ଖୁବ୍ ପଛେଇ ଯାଇଛି। ଏକଥା ମଧ୍ୟ ଏକ୍ଜିଟ୍ ପୋଲ୍ର ଯେଉଁମାନେ କରିଛନ୍ତି ସେମାନଙ୍କର ଯାହା ରହିଛି ଫଳାଫଳ ତାଠୁ ଦେଖି ସ୍ପଷ୍ଟ ହେଉଛି। କାରଣ ଦୈନିକ ଭାସ୍କରର ଏକ୍ଜିଟ୍ ପୋଲ୍ ଯଦି ଦେଖିବା, ଏନ୍ଡିଏକୁ ଦୈନିକ ଭାସ୍କର ଦେଉଛି 145ରୁ 160 ଏବଂ ମହାଗଠବନ୍ଧନକୁ 73ରୁ 91 ଇଏ ସଂଖ୍ୟା ଦେଖାଉଛି ଏବଂ ଅନ୍ୟ ଦଳଗୁଡ଼ିକର ଯଦି କହିପାରିବା 5ରୁ 10 ସିଟ୍ ଜିତିବାର ସମ୍ଭାବନା ମଧ୍ୟ ଦେଖାଉଛି। ସେଭଳି ଜେଭିସି ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 135ରୁ 150, ମହାଗଠବନ୍ଧନକୁ 88ରୁ 103 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 6 ସିଟ୍ ଦେଉଛି। ମ୍ୟାଟ୍ରିସ୍ ଏକ୍ଜିଟ୍ ପୋଲ୍, ଇଏ ମ୍ୟାଟ୍ରିସ୍କୁ ସମସ୍ତେ ଟିକେ ଦେଖିଥାନ୍ତି ଏବଂ ମ୍ୟାଟ୍ରିସ୍ ଏକ୍ଜିଟ୍ ପୋଲ୍ ସେଇଭଳି ଭାବରେ ଏନ୍ଡିଏକୁ ମଧ୍ୟ ଇଏ ଅଧିକ ଦେଖାଉଛି, ଅଗ୍ରାଧିକାର ଦେଖାଉଛି, 147ରୁ 167 ଇଏ ଫିଗର ଦେଖାଉଛି ଏବଂ ମହାଗଠବନ୍ଧନକୁ 70ରୁ 90 ଏବଂ ଅନ୍ୟାନ୍ୟ ଯେଉଁ ଦଳଗୁଡ଼ିକ ରହିଲେ ସେମାନଙ୍କୁ 2ରୁ 10 ଏତିକି ଦେଉଛି। ପିପୁଲ୍ସ ଇନସାଇଟ୍ ସେଇଭଳି ଭାବରେ ସମାନ ଢଙ୍ଗରେ ଏନ୍ଡିଏକୁ 133ରୁ 148 ଏବଂ ମହାଗଠବନ୍ଧନକୁ 87ରୁ 102 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 6 ସିଟ୍ ମିଳିବାର ସମ୍ଭାବନା ଦେଖାଉଛି। ପିପୁଲ୍ସ ପଲ୍ସର ଯଦି ଦେଖିବା ଏକ୍ଜିଟ୍ ପୋଲ୍ର ଫଳାଫଳ, ଏନ୍ଡିଏକୁ 133ରୁ 159, ମହାଗଠବନ୍ଧନକୁ 75ରୁ 101 ଏବଂ ଅନ୍ୟାନ୍ୟ ଦଳକୁ 2ରୁ 13, ଇଏ ଟିକେ ବଡ଼ ଦେଉଛି, 2ରୁ 13 ଆସନ ଦେଖାଉଛି। ଚାଣକ୍ୟ ଇନସାଇଟ୍ ଏକ୍ଜିଟ୍ ପୋଲ୍ରେ ଏନ୍ଡିଏକୁ 130ରୁ 138, ମହାଗଠବନ୍ଧନକୁ 100ରୁ 108 ଏବଂ ଅନ୍ୟାନ୍ୟ ଦଳକୁ 3ରୁ 5 ସିଟ୍ ଦେଖାଉଛି। ଇଏ କିନ୍ତୁ ଚାଣକ୍ୟର ଯେଉଁ ଇଏ ଚାଣକ୍ୟ ଇନସାଇଟ୍ କରୁଛି, ଚାଣକ୍ୟ କହିଛି ଆଜି ଦେଖେଇବ ତାର ଏକ୍ଜିଟ୍ ପୋଲ୍ର ଫଳାଫଳ, ଦେଖିବାକୁ ରହିଲା ଇଏ କିଛି ଅଲଗା ଦେଉଛି କି ଚାଣକ୍ୟ। କିନ୍ତୁ ପ୍ରଶାନ୍ତ କିଶୋର ବହୁତ ଆଲୋଚନା ଚାଲିଥିଲା କିଙ୍ଗମେକର ହେବେ, କିନ୍ତୁ ତାଙ୍କର ଜନସୁରାଜ ପାର୍ଟିକୁ ସେଭଳି କିଛି ବହୁତ ଅଧିକ ଦେଖାଯାଉନି। ପୋଲ୍ ଅଫ୍ ପୋଲ୍ସ ଯଦି ଦେଖିବା ଗୋଟିଏ ସିଟ୍ ହାତେଇବା କଥା ଦେଖାଯାଉଛି, କିଛି କମାଲ ସେଇଭଳି ଭାବରେ କରୁନାହିଁ। ସବୁ ଏକ୍ଜିଟ୍ ପୋଲ୍ ଦେଖାଉଛନ୍ତି, କିଏ ଶୂନ ମଧ୍ୟ ଦେଇଛନ୍ତି, କିନ୍ତୁ ପୋଲ୍ ଅଫ୍ ପୋଲ୍ସରେ ଯଦି ଦେଖିବା 147 ଯାଉଛି ଆପଣଙ୍କର ଏନ୍ଡିଏକୁ, ମହାଗଠବନ୍ଧନକୁ 90 ଯାଉଛି ଏବଂ ଜେଏସ୍ପିକୁ ବା ଜନସୁରାଜ ପାର୍ଟିକୁ 1 ଏବଂ ଅନ୍ୟାନ୍ୟକୁ ସେମିତି ଭାବରେ ରହୁଛି 2ରୁ 3। ଏକୁ ନେଇକି ଗୋଟେ ବଡ଼ ହଇଚଇ। କିନ୍ତୁ ଏଭଳି ଗୋଟିଏ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ଯେତେବେଳେ ଏନ୍ଡିଏର ସବୁ ଦଳଗୁଡ଼ିକ ଯେତେବେଳେ ସ୍ୱାଗତ କରୁଛନ୍ତି, ମହାଗଠବନ୍ଧନର ଯଦି କହିପାରିବା ଆରଜେଡିର ତେଜସ୍ୱୀ, ଯାହାକୁ ମହାଗଠବନ୍ଧନ ତରଫରୁ ମୁଖ୍ୟମନ୍ତ୍ରୀ ଭାବରେ ଦିଆଯାଉଥିଲା ଯେ ଯଦି ଜିତୁଛି ମହାଗଠବନ୍ଧନ ଯଦି କ୍ଷମତାକୁ ଆସୁଛି ତାହେଲେ ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ହେବେ, ଏଟାକୁ ସେ ବିଲକୁଲ ଅସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି ଇଏ ଯେଉଁ ସର୍ଭେ ହେଇଛି ଏବଂ ଇଏ ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି ଯେଉଁମାନେ କରିଛନ୍ତି ସେମାନେ ସବୁ ଗୋଦି ମିଡ଼ିଆ ଏବଂ ପ୍ରକୃତରେ ଯେଉଁ ସର୍ଭେ ଯେମିତି ହେବା କଥା, ଯେଉଁମାନଙ୍କୁ ନେଇକି ହେବା କଥା ସେଭଳି ହେଇନି। ଗୋଟେ ପ୍ରକାର ପ୍ରେସର ବା ଚାପ ଏଠି କାମ କରିଛି, ଯେଉଁଥିପାଇଁ ମହାଗଠବନ୍ଧନ କେତେ ସଫଳତା ପାଇବ ଇଏ ରେଜଲ୍ଟ 14 ତାରିଖରେ ଯେତେବେଳେ ଆସିବ ସେ କଥା ଜଣାପଡ଼ିବ। ଏବଂ ଯେମିତି ସେ ପୂର୍ବରୁ କହୁଥିଲେ ଯେ 14 ତାରିଖ ରେଜଲ୍ଟ ବାହାରିବ, 18 ତାରିଖ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଠିକ୍ ସେଇଭଳି 18 ତାରିଖରେ ନିହାତି ଭାବରେ କରାଯିବ, କ୍ଷମତା ଆସିଲା ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନିଆଯିବ, ମୁଖ୍ୟମନ୍ତ୍ରୀ ଭାବରେ ଶପଥ ସମାରୋହ କରାଯିବ। ଇଏ ଆଜି ବି ସେ କଥା କହୁଛନ୍ତି ଏବଂ ଗୋଟେ ବଡ଼ ଭରସା ରଖିଛନ୍ତି ଲୋକମାନଙ୍କ ଉପରେ, ବିହାରର ଜନସାଧାରଣଙ୍କ ଉପରେ। ମହିଳା, ଯୁବ ଭୋଟର, ନୂଆ ଭୋଟର, ମୁସଲିମ, ଯାଦବ, ଇଏ ବହୁତ ଗୁଡ଼ିକ ରହିଛି ଫ୍ୟାକ୍ଟର। ଏବଂ ବିଭିନ୍ନ ପାର୍ଟି ଯେମିତି ଚିରାଗ ପାସୱାନଙ୍କ ଏଲଜେପି ହେଲା, ଇଏ କେତେ କରୁଛନ୍ତି। ଜନସୁରାଜ ପାର୍ଟିରେ ଯଦିଓ ଦେଖାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଏକ୍ଜିଟ୍ ପୋଲ୍ରେ ସେଭଳି କିଛି କମାଲ କରିନାହିଁ, ସିଟ୍ ହୁଏତ ହାତେଇ ନାହିଁ, କିନ୍ତୁ କେତେ ଭୋଟ ପାଉଛି, ଲୋକ କେତେ ବିଶ୍ୱାସକୁ ନେଇଛନ୍ତି ଏବଂ ପ୍ରତି ସିଟ୍ରେ ହାର ଜିତ୍ର ଯେଉଁ ମାର୍ଜିନ୍ ରହେ ସିଏ କେତେ ରହୁଛି, ଇଏ ମଧ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶୀତଳ ତରଙ୍ଗ ବେଉରିଆ। ଶୀତଳ ସାର୍ଙ୍କୁ ସ୍ୱାଗତ କରିବା। ଶୀତଳ ବାବୁ, ଆପଣଙ୍କୁ ସ୍ୱାଗତ। ଏବଂ ଗୋଟେ କାଲିଠୁ ଆମେ ଆଲୋଚନା କରିଛେ, ଆପଣ ମଧ୍ୟ ଥିଲେ ଆମ ସହିତ, ଯେଉଁଭଳି ଭାବରେ ସବୁ ଏକ୍ଜିଟ୍ ପୋଲ୍ ଗୋଟିଏ ଆଡ଼କୁ ଦେଖାଉଛି, ଗୋଟେ ଦିଶା ନିର୍ଦ୍ଦେଶ କରୁଛି, ସେ ହେଲା ଏନ୍ଡିଏ ଆସୁଛି କ୍ଷମତାକୁ। କିନ୍ତୁ ଆରଜେଡିର ଚିଫ୍ ଯଦି ଦେଖିବା ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମହାଗଠବନ୍ଧନର ଯଦି ଦେଖିବା, ତେଜସ୍ୱୀ ଯାଦବ ମାନିବାକୁ ନାରାଜ। ଇଏ ଗୋଟେ ଅଲଗା ପ୍ରକାର ଏକ୍ଜିଟ୍ ପୋଲ୍ ହେଇଛି, ଗୋଟେ ପ୍ରେସରରେ ଏବଂ ଗୋଦି ମିଡ଼ିଆ ମାନେ କରିଛନ୍ତି, ତେଣୁ ଏନ୍ଡିଏକୁ ଦେଖାଉଛନ୍ତି। କ'ଣ ପ୍ରାଥମିକ ମତାମତ ଦେବେ ଆପଣ?
ବୋଧ ହୁଏ ଆପଣଙ୍କ ସ୍ୱର ପହଞ୍ଚି ପାରୁନି, ଟିକେ ଦେଖନ୍ତୁ, କିଛି ଟେକ୍ନିକାଲ ଇସ୍ୟୁ ବୋଧ ହୁଏ ଅଛି। ଆମେ ପୁଣି ଥରେ କନେକ୍ଟ କରିବାକୁ ଚେଷ୍ଟା କରୁଛୁ, ସମ୍ପର୍କ ସ୍ଥାପନ କରିବା। କିନ୍ତୁ ଅନେକ ଗୁଡ଼ିଏ ଫ୍ୟାକ୍ଟର ମୁଁ ଯେମିତି କହୁଛି, ଶୀତଳ ବାବୁଙ୍କଠୁ ତ ଜାଣିବାକୁ ଚେଷ୍ଟା କରିବା। ଆରଜେଡି ଚିଫ୍ କାହିଁକି କହୁଛନ୍ତି, ଏବେ ସବୁ ସେଇଆ କହିବେ, କିଏ ପାଉଛନ୍ତି ନ ପାଉଛନ୍ତି, କିନ୍ତୁ ସବୁ କିଛି ଭରସା ଜନସାଧାରଣଙ୍କ ଉପରେ ରହିବା କଥା। ସିଏ କିଏ କାହାକୁ ସେମାନେ ଦେଇଛନ୍ତି, କାହାକୁ ବିଶ୍ୱାସକୁ ନେଇଛନ୍ତି। ମହିଳାମାନେ ଗୋଟେ ବଡ଼ ଫ୍ୟାକ୍ଟର ପ୍ଲେ କରିବେ, କାରଣ ନୀତିଶ କୁମାରଙ୍କର ଗୋଟେ ଲୋକପ୍ରିୟତା ଅଛି ମହିଳାଙ୍କ ଭିତରେ ଏବଂ ଏଥର ଭୋଟ ସବୁଠୁ ଅଧିକ ମହିଳା ମଧ୍ୟ ଦେଇଛନ୍ତି। ଶୀତଳ ବାବୁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି। ଶୀତଳ ବାବୁ, ଯଦି ଶୁଣୁଥିବେ ଯେ ତେଜସ୍ୱୀ ମାନିବାକୁ ନାରାଜ, ଇଏ ଠିକ ଠାକ ଭାବରେ ଇଏ ଏକ୍ଜିଟ୍ ପୋଲ୍ ହେଇଛି।
ନାଇଁ ଇତିଶ୍ରୀ, ଆପଣଙ୍କୁ ମୁଁ ତ ଆପଣଙ୍କ ଆୱାଜ ଶୁଣିପାରୁଛି, କିନ୍ତୁ ଆପଣ ଶୁଣିପାରୁଛନ୍ତି କି ମୋ ଆୱାଜ?
ଆଜ୍ଞା, ଆପଣଙ୍କର ସ୍ୱର ସ୍ପଷ୍ଟ ଅଛି ଏବେ।
ଆଚ୍ଛା, ଦେଖନ୍ତୁ, ମୁଁ ଏଟାକୁ ପ୍ରଥମେ କହୁଛି ଯେ ଆମେ ତ ବାରମ୍ବାର ଆପଣଙ୍କ ଚ୍ୟାନେଲ ବି କହିଛି, ସବୁ ଚ୍ୟାନେଲ କହୁଛନ୍ତି, ଆଉ ମୁଁ ବି ରିପିଟେଡ କହୁଛି ଯେ ଏକ୍ଜିଟ ପୋଲଟା ଏକ୍ଜାକ୍ଟ ପୋଲ ନୁହେଁ। ତ ତେଣୁ ଯଦି ଏକ୍ଜିଟ ପୋଲରେ ଯାହା ଆସୁଛି ସେଟା ଯଦି ସତ ହୁଏ, ତାହେଲେ ଡେଫିନେଟଲି ଏନଡିଏ ଆଉ ଥରେ ସେଠି ଫର୍ମ କରିବାକୁ ଗଭର୍ଣ୍ଣମେଣ୍ଟ ଯାଉଛି ନୀତିଶ କୁମାରଙ୍କ ନେତୃତ୍ୱରେ। ଆଉ ଯାହା ଜଣା ପଡୁଛି ତିନିଟା, ଯଦି ଏ ଏକ୍ଜିଟ ପୋଲ ଠିକ ହୁଏ ତାହେଲେ ଇତିଶ୍ରୀ ଆମକୁ ଧରି ନେବାକୁ ହବ ତିନିଟା କଥା ସ୍ପଷ୍ଟ ହେଇଯିବ। ପ୍ରଥମ କଥାଟି ହଉଛି ଯେ ଯୋଉ ଆପଣ ଜାଣିଥିବେ ଏଥର ମହିଳାମାନେ ପୁରା ଦମଦାର ଭୋଟିଂ କରିଛନ୍ତି, ଛପର ଫାଡ଼ିକି ଭୋଟିଂ କରିଛନ୍ତି ଏଥର ବିହାର ଇଲେକ୍ସନରେ। ତ ତେଣୁ ଜଣା ପଡିଯିବ ଯେ ଯଦି ଏକ୍ଜିଟ ପୋଲ ଠିକ ହଉଛି ତାହେଲେ ଆପଣଙ୍କର ନୀତିଶ କୁମାରଙ୍କର ଯୋଉ ମହିଳା ଭୋଟ ବ୍ୟାଙ୍କ ଅଛି ସେଟା ଇଣ୍ଟାକ୍ଟ ଅଛି। ଯୋଉ ବି କାରଣ ହେଇଥାଉ, ତାଙ୍କର ଯୋଉ ମହିଳା ଭୋଟ ସେଟା ଇଣ୍ଟାକ୍ଟ ଅଛି। ଦ୍ୱିତୀୟ କଥା ହଉଛି ଯେ ଯୋଉ ଗୋଟେ ଆଉଟଲାଣ୍ଡିଶ ପ୍ରମିସ କରିଥିଲେ ତେଜସ୍ୱୀ ଯାଦବ ଯେ ଆପଣ ପ୍ରତ୍ୟେକ ପରିବାରର ଜଣଙ୍କୁ ସରକାରୀ ଚାକିରି ଦିଆଯିବ, ସେଟାକୁ ବୋଧେ ଯୁବ ସମାଜ ଆକ୍ସେପ୍ଟ କରିନାହାନ୍ତି, ତାକୁ ବିଲିଭ କରିନାହାନ୍ତି। ତାର ଏକ ବିଲିଭ ନ କରିବାର ବି କାରଣ ରହିଛି। ତାର କାରଣ ହଉଛି ଯଦି ଆପଣ ଯାହା ସେମାନେ ପ୍ରମିସ କରିଛନ୍ତି ତେଜସ୍ୱୀ ଯାଦବ ଯେ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦିଆଯିବ, ତାହେଲେ ତ ପୁରା କୋଲାପ୍ସ କରିଯିବ ତାଙ୍କର ଇକୋନୋମି। କାହିଁକି ନା ଯେତିକି ବର୍ତ୍ତମାନ ବଜେଟ ଅଛି ବିହାରର ବଜେଟ ତାର 3 ଗୁଣା ବଢିଯିବ। ପଇସା କୋଉଠୁ ଆସିବ? ତାକୁ ତ ରିଜର୍ଭ ବ୍ୟାଙ୍କ ଆଲାଉ କରିବନି। ତେଣୁ ସିଏ ଯଦି କହିଥାନ୍ତେ ଯେ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ଆମେ ରୋଜଗାର ଦବୁ, ସରକାରୀ ଚାକିରି ଜାଗାରେ ଯଦି ରୋଜଗାର ଦବୁ କହିଥାନ୍ତେ ତାହେଲେ ହୁଏତ ଆକ୍ସେପ୍ଟ କରିଥାନ୍ତେ।
ବିଲକୁଲ ଶୀତଳ ବାବୁ, ଟିକେ ଅଟକେଇବି, ଗୋଟେ ବଡ଼ ଖବର ଆସୁଛି। ନୂଆପଡ଼ା ନିର୍ବାଚନ ନେଇକି ଜିଲ୍ଲାପାଳ କିଛି ପ୍ରେସ୍ ବ୍ରିଫିଂ କରୁଛନ୍ତି, କ'ଣ କହୁଛନ୍ତି ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ।
କର୍ଡନରେ ଅଛନ୍ତି ବା ଇଏରେ ଅଛନ୍ତି ଏବଂ ଏଥିରେ ମଧ୍ୟ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ 24x7 armed police force ପହରା ଦେଉଛନ୍ତି। କାଲି ଷ୍ଟ୍ରଙ୍ଗ ରୁମ୍ ସମସ୍ତ ଉପସ୍ଥିତ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟଙ୍କ ଉପସ୍ଥିତିରେ ହେଇଛି। ଯେଉଁମାନଙ୍କୁ ଆଗରୁ ନୋଟିସ୍ ଦିଆଯାଇଥିଲା ସେମାନଙ୍କ ଭିତରୁ ବିଭିନ୍ନ ଦଳର କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ, ଅବଜର୍ଭର ଥିଲେ, ଆର୍ଓ ଥିଲେ। ସେମାନଙ୍କର ଉପସ୍ଥିତିରେ କାଲି ପୋଲ୍ ଇଭିଏମ୍କୁ ସିଲ୍ କରାଗଲା ଏବଂ ସଜାଗ ପହରା ମଧ୍ୟ ଦିଆଯାଉଛି। ସେଠି କିଛି ଦଳର ପ୍ରତିନିଧି ମଧ୍ୟ, ଏଜେଣ୍ଟ ମଧ୍ୟ ନିଜର ସିଲ୍ ବି ଦେଇଛନ୍ତି। ପ୍ରାବଧାନ ବି ଅଛି ବାହାରେ ଇଭିଏମ୍ ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଅଛି ତାକୁ ଦେଖିବା ପାଇଁ, ଗତିବିଧି ଠଉରାଇବା ପାଇଁ ମଧ୍ୟ ବିଭିନ୍ନ ଦଳ ମଧ୍ୟ ସେମାନେ ତାଙ୍କର କ୍ୟାମ୍ପ ପକାଇ ପାରିବେ। 14 ତାରିଖରେ ଆମର ଗଣତି ହେବ। ଆମେ ଏଇ ଗଣତି ନିମନ୍ତେ ଗଣତି କୋଠରୀ କରିଛୁ, ଯାହାକୁ କାଉଣ୍ଟିଂ ହଲ୍ କୁହାଯାଏ। 358ଟି ବୁଥ୍ ଆମର ଅଛି। ଆମେ 14ଟି ଟେବୁଲ୍ କରିଛୁ। ପାଖାପାଖି 26ଟା ରାଉଣ୍ଡ ହେବ। ପ୍ରଥମେ ଗଣତିରେ ପୋଷ୍ଟାଲ ବ୍ୟାଲଟ୍ ଗଣାଯିବ 8ଟା ବେଳେ, ସକାଳ 8ଟାରେ। ଠିକ୍ ତାର ଅଧଘଣ୍ଟା ପରେ 8:30ରେ ଆପଣଙ୍କର ଇଭିଏମ୍ରେ ଯେଉଁ ମତଦାନ ହେଇଥିବ ତାହା ଗଣାଯିବ। ପ୍ରତି ଟେବୁଲ୍ ପାଇଁ ଆମେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ଦେଇଛୁ, ଜଣେ କାଉଣ୍ଟିଂ ସୁପରଭାଇଜର ଦେଇଛୁ, ଜଣେ ମାଇକ୍ରୋ ଅବଜର୍ଭର ଦେଇଛୁ। କାଉଣ୍ଟିଂ ସମୟରେ
ଆପଣ ନୂଆପଡ଼ା ଜିଲ୍ଲାପାଳଙ୍କର ପ୍ରେସ୍ ବ୍ରିଫିଂ ଶୁଣୁଥିଲେ ଯେ 14 ତାରିଖରେ ଯେଉଁଭଳି ଭାବରେ ଗଣତି ଆରମ୍ଭ ହେବ, ନେଇକି ପ୍ରସ୍ତୁତି କ'ଣ କରାଯାଇଛି, ଇଭିଏମ୍ ଯେଉଁଠି ରଖାଯାଇଛି କେତେ ସୁରକ୍ଷିତ ଭାବେ ରଖାଯାଇଛି, ତାକୁ ମଧ୍ୟ ସେ କଥା କହୁଥିଲେ। ଆମେ ପୁଣି ଥରେ ଆମ ପ୍ରସଙ୍ଗକୁ ଫେରିବା ଯେ ଏକ୍ଜିଟ୍ ପୋଲ୍ ଏନ୍ଡିଏର ବଡ଼ ବିଜୟ ଦେଖାଉଛି ଏବଂ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି। ଶୀତଳ ବାବୁ, ପୁଣି ଆପଣଙ୍କ ପାଖକୁ ଫେରିବି। ଆପଣ ଯେମିତି ଭାବରେ କହୁଥିଲେ, ମୁଁ ଟିକେ ପୁଣି ଥରେ ଯିବାକୁ ଚାହୁଁଛି, ପ୍ରଶ୍ନ ପଚାରିବି। ଯେତେବେଳେ ଟିକେ ଆନାଲିସିସ୍ କରାଗଲା ବା ଟିକେ ବେଶୀ ଖୋଲିକି ଆସିଲା ଗତକାଲିର ଯେଉଁ ଏକ୍ଜିଟ୍ ପୋଲ୍ରେ ଦେଖାଯାଉଛି ସୀମାଞ୍ଚଳ ଅଞ୍ଚଳରେ ମାନେ ଭୋଟିଂ ଟର୍ନ ଆଉଟ୍ ବା ଭୋଟର ଟର୍ନ ଆଉଟ୍ ଏବେ ସବୁଠୁ ଅଧିକ ରହିଛି। ଯଦି କମ୍ପାରେଟିଭଲି ଦେଖିବା, ମଗଧ ଅଞ୍ଚଳଟା ଟିକେ କମ୍ ରହିଛି। ସୀମାଞ୍ଚଳ ଅଞ୍ଚଳର ଗତ ଥରର 5ଟା ଆସନ ଯେଉଁ ଏଆଇଏମ୍ଆଇଏମ୍ ପାଇଥିଲା, ଇଏ ଗୋଟେ ଏନ୍ଡିଏକୁ ବହୁତ ସୁହେଇଥିଲା, ଆପଣ ବି ଜାଣିଛନ୍ତି। ଏବଂ ଏଥର ଯଦି ଏଆଇଏମ୍ଆଇଏମ୍ର ଯାହା ଦିଶା ଆପଣ ଜାଣିଛନ୍ତି ଏବଂ ପରେ କ'ଣ ହେବ ରେଜଲ୍ଟ ବାହାରିଲା ପରେ ଇଏ ଆଉ ଗୋଟେ କଥା, କିନ୍ତୁ ଏଇଟା କ'ଣ ଦେଖାଉଛି? ମୁସଲିମ ବହୁଳ ଅଞ୍ଚଳ ସୀମାଞ୍ଚଳ ଏବଂ ଏଠି ହିନ୍ଦୁ ବି ଅଛନ୍ତି, ମୁସଲିମ ପାଖାପାଖି ସମାନ ସମାନ, 49% ହିନ୍ଦୁ, 45%ରୁ ଅଧିକ ମୁସଲିମ। ତେଣୁ କ'ଣ କୁହାଯାଇପାରିବ, ଏ ଅଞ୍ଚଳ ଗୋଟେ ବହୁତ ଡିଟରମିନ୍ କରିବ କି ଫଳାଫଳକୁ?
ଡେଫିନେଟଲି ସେଟା ଡିଟରମିନ୍ କରିପାରେ ଫଳାଫଳକୁ, କିନ୍ତୁ ଏଣ୍ଟାୟାର ସେଟା ଖାଲି ସୀମାଞ୍ଚଳ ଉପରେ ମତେ ଲାଗୁନି ଯେ ନିର୍ଭର କରିକି କେହି ରହିଥିବେ। ତାକୁ ଦେଖନ୍ତୁ, ସେଇ ଯୋଉ ଭୋଟିଂ ସେଠି ହେଇଛି, ବେଶୀ ଭୋଟିଂ ହେଇଛି ସେଠି, ହୁଏତ ମୁସଲିମ ଭୋଟର ମାନେ ୟାଙ୍କୁ ଏଆଇ କୁ ଦେଇଥିବେ, କିନ୍ତୁ that doesn't mean ଯେ କୌଣସି ମୁସଲିମ ଭୋଟ ଏନଡିଏ ସପକ୍ଷରେ ଯାଇନଥିବ। ତେଣୁ ମତେ ଲାଗୁନି ସେଇଟା ଗୋଟେ କିଛି ଗୋଟେ ମେଜର ଇମ୍ପାକ୍ଟ ପଡିଲା ଭଳିଆ। ଆଉ ଓଭରଅଲ ଆପଣ ଯଦି ଦେଖିବେ, ତାହେଲେ ଯଦି ଆମେ ଏକ୍ଜିଟ ପୋଲକୁ ସତ ବୋଲି ଭାବିବା, ତାହେଲେ ଏନଡିଏ ଭଲ କରିବ, ସବୁ ରିଜିୟନରେ ସେ ଭଲ କରିବ। ତେଣୁ ମୋର ଗୋଟେ ଧାରଣା, ମୁଁ ଯାହା ଆଗରୁ ଆପଣଙ୍କୁ କହୁଥିଲି ଯେ ଏଇଟା ତିନିଟା ଜିନିଷ ପ୍ରୁଭ ହେଇଯିବ। ପ୍ରଥମ କଥା ତ ମୁଁ ଆପଣଙ୍କୁ କହିଥିଲି ଯେ ଯୋଉ ମହିଳା ଭୋଟ ବ୍ୟାଙ୍କ ଅଛି ନୀତିଶ କୁମାରଙ୍କର, ସେଟା ଇଣ୍ଟାକ୍ଟ ରହିଲା। ଦ୍ୱିତୀୟ କଥାଟା ହଉଛି ଯୋଉ ଇଏ ଯୋଉ ପ୍ରମିସ କରିଥିଲେ ଯେ ସରକାରୀ ଚାକିରି ସବୁ ପରିବାରର ଜଣକୁ ଦିଆଯିବ, ତାକୁ ଲୋକମାନେ ବିଶ୍ୱାସକୁ ନେଇନାହାନ୍ତି। ତୃତୀୟ କଥାଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ରାହୁଲ ଗାନ୍ଧୀ ଯୋଉ କହୁଥିଲେ ଯେ ଭୋଟ ଚୋରି ହେଇଯାଉଛି, ଆଟଲିଷ୍ଟ ଲୋକମାନେ ତାକୁ ଆକ୍ସେପ୍ଟ କରୁନାହାନ୍ତି। କାହିଁକି ଆକ୍ସେପ୍ଟ କରୁନାହାନ୍ତି, ତାର ବି କାରଣ ରହିଛି। ଯଦି ଆପଣ ଭାବୁଛନ୍ତି ଯେ ଭୋଟ ଚୋରି ହଉଛି, ଆମେ ଯଦି ଆମର ଗୋଟେ ଜିନିଷ ଚୋରି ହେଇଯାଉଛି, ଆମେ ପୋଲିସ ପାଖକୁ ଯାଉଛୁ। ଯଦି ପୋଲିସ ନ ଶୁଣିଲା, ତାହେଲେ ଆମେ ଯାଉଛୁ କୋର୍ଟକୁ। କୋର୍ଟ ଡାଇରେକ୍ସନ ଦଉଛନ୍ତି ପୋଲିସକୁ ଯେ ଆପଣ ଏଇଟା ଏ ଚୋରିର ଇନଭେଷ୍ଟିଗେସନ କରନ୍ତୁ। ତେଣୁ ଏଠି ହଉଛି ପୋଲିସ ହଉଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ଉପରେ ରାହୁଲ ଗାନ୍ଧୀଙ୍କର ବା କଂଗ୍ରେସର ଭରସା ନାହିଁ। ତେଣୁ ତାଙ୍କର ଉଚିତ କଣ, ସିଏ କୋର୍ଟକୁ ଯିବେ, କିନ୍ତୁ ସେ କୋର୍ଟକୁ ଯାଉନାହାନ୍ତି। ତେଣୁ ଲୋକମାନେ ଏଇଟା ଗୋଟେ ଧାରଣା ସୃଷ୍ଟି ହବ ଲୋକମାନଙ୍କ ଭିତରେ, ସ୍ୱାଭାବିକ ଧାରଣା ସୃଷ୍ଟି ହେବା କଥା ଯେ ୟାଙ୍କ ପାଖରେ ସେମିତି କିଛି ଏଭିଡେନ୍ସ।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯୋଉ ମହିଳା ଭୋଟରଙ୍କର କଥା କହୁଛନ୍ତି ବା ମହିଳା ଭୋଟର ହିଁ ସବୁଠୁ ଅଧିକ ଏଥର ଦେଇଛନ୍ତି ଏବଂ ମହିଳା ଭୋଟର ମାନେ ନୀତିଶକୁ ବିଶ୍ୱାସ କରନ୍ତି, ତାଙ୍କୁ ଯଦି କୁହାଯାଇପାରିବ ତାଙ୍କ ଉପରେ ଭରସା ଅଛି ଏବଂ ନୀତିଶ ସେମାନଙ୍କ ପାଇଁ ବହୁତ ସବୁବେଳେ ଚିନ୍ତା କରନ୍ତି ଏ 20 ବର୍ଷ ଧରିକି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଜେଡିୟୁ ଭଲ କରିବ ଆପଣଙ୍କ କଥାରୁ ଇଏ ଇଙ୍ଗିତ ମୋତେ ମିଳୁଛି। ବହୁତ ବହୁତ ଧନ୍ୟବାଦ। ଏବଂ ଏନଡିଏ ଆଗକୁ ଆସୁଛି, ଇଏ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେଉଛି 14 ତାରିଖରେ ଇଏ ତ ସ୍ପଷ୍ଟ ହେଇଯିବ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଆମ ସହିତ ମୂଲ୍ୟବାନ ମତାମତ ଆମ ସହିତ ଦେଉଥିଲେ ଏବଂ ଅଧିକ ଆଲୋଚନା ଆମେ ଏ ବାବଦରେ କରୁଥିଲୁ।